ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ, ସେ ପାର୍ସଲଟା ହେଲା କି? କଣ ଦଉଛୁ ମ?
ଆଜ୍ଞା, କେତେ ହେଲା ଖାଇବା ବିଲ୍ଟା?
ଆରେ, ବାବୁଙ୍କର ଖାଇବା ବିଲଟା କେତେ ହେଲା? 150। 150 ଟଙ୍କା ହେଲା ଆଜ୍ଞା ଆପଣ।
କଣ ଆଜ୍ଞା 150 ଟଙ୍କା? ଯାହା ତ ଖାଇବାକୁ ଦେଲେ, ସେଥିରେ 150 ଟଙ୍କା କଣ?
କଣ, ଆପଣ ତ ଖାଇଲେ, ଆଉ ଏବେ ଏମିତି କଣ କହୁଛନ୍ତି?
ଖାଇଲି ମାନେ ମତେ ବାସି ଖାଦ୍ୟ ଗୁଡାକ ଗରମ କରିକି ଖୁଆଇଦେଲେ ଆଉ।
ନାଇଁ ଆଜ୍ଞା, ବାସି ଖାଦ୍ୟ କାହିଁକି ହବ? ସବୁ ଫ୍ରେଶ ଜିନିଷରେ ତିଆରି ହଉଛି। ଆପଣ ପେମେଣ୍ଟଟା ଦିଅନ୍ତୁ।
ପେମେଣ୍ଟ ଦିଅନ୍ତୁ କଣ? ଆପଣଙ୍କୁ ଟୋଟାଲ ପେମେଣ୍ଟ ଦବା କଥା ନୁହଁ।
କଣ ଟୋଟାଲ ପେମେଣ୍ଟ ଦେବା କଥା ନୁହେଁ? ଖାଇଲା ବେଳକୁ ଖାଇଲ, ଖାଇସାରିଲା ପରେ ପେମେଣ୍ଟ ଦେବା କଥା ନୁହେଁ?
ଆପଣ ଦେଖନ୍ତୁ, ମୁଁ ଖାଇ ନାହିଁ, ଅଧା ଖାଦ୍ୟ ଛାଡ଼ିଛି।
ଏତେ କଥା ନାହିଁ, ଆପଣ ପେମେଣ୍ଟଟା ଦେଇ ଦେଇ ଗଲେ।
ପେମେଣ୍ଟ ଦେଇ ଦେଇ ଗଲେ କଣ? ଆପଣ ଯାହାହେଲେ ବି କିଛି କାଟନ୍ତୁ।
ମୁଁ କିଛି କାଟି ପାରିବିନି ଆଜ୍ଞା।
କଣ ଏଇଟା ହେମାଜୁରୀ ନା କଣ, ମୁଁ କିଛି ବୁଝିପାରୁନି ତ।
ଆପଣ ଖାଇକି ହାତ ଧୋଇକିରି କଣ କମ୍ପ୍ଲେନ କରୁଛନ୍ତି? ଖାଇଲା ବେଳେ ଆପଣ କହିଲେନି?
କହିଲେ ଲାଭ କଣ? ମୁଁ ପରା ଆପଣଙ୍କ ୱେଟରକୁ କହିଲି, ସେ ନ ଶୁଣିଲା ଭଳିଆ ପଳେଇଲା।
ଆପଣ ୱେଟରକୁ କଣ କହିଲେ? ଆପଣ ମତେ କହିଲେନି?
ଏବେ ପରା କହୁଛି। ମୁଁ କାହିଁକି କହିବା ପର୍ଯ୍ୟନ୍ତ ହୁଅନ୍ତା, ଏଠି ତ ଅଭିଯୋଗ କରିବା ପାଇଁ କିଛି ସୁବିଧା ନାହିଁ।
ଆପଣ ଏତେ କଥା ନ କହିକି ଶୀଘ୍ର ପେମେଣ୍ଟଟା ଦେଇ ଦେଇଠୁ ଗଲେ।
ବୁଝିଲ ନା, ଏଥରକ ରୁହ, ସବୁ ସାଇଜ ହେଇଯିବ ଯେ।
କିଏ ସାଇଜ କରିବ?
ନିୟମ କଡାକଡି କଲାଣି FSSAI, ଆଉ ଫୁଡ ସେଫ୍ଟି ଉପରେ ଗୁରୁତ୍ୱ ଦେଲାଣି FSSAI।
FSSAI?
ହଁ, ସବୁ ଦୋକାନ, ହୋଟେଲ, କାଫେ, ରେଷ୍ଟୁରାଣ୍ଟ, ଢାବା, ବେକେରୀ ସପ୍ ସବୁଠି ପରିଷ୍କାର ପରିଚ୍ଛନ୍ନତାକୁ ବେଶୀ ଧ୍ୟାନ ଦେଇଛି FSSAI।
ହଁ, ଆମର ତ ସବୁ ନିଟ୍ ଆଣ୍ଡ କ୍ଲିନ୍ ଆଉ।
ହଁ, କଣ ନିଟ୍ ଆଣ୍ଡ କ୍ଲିନ୍ ମୁଁ ଦେଖୁନି ନା।
ହଁ, ହଉ, ତମ କଥା ଅନୁସାରେ ଆମେ ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ କରିଦବା ଆଉ କଣ।
ଦୟା କରୁଛ ନା କଣ? ଆଉ ଟିକେ ପରିଷ୍କାର କରିଦବା। ରୁହ, ସବୁ ଖାଇବା ଦୋକାନ ଏଥର ଯିବ କୁଆଡେ, ରୁହ।
ଆଜ୍ଞା, କଥାଟା କଣ କହୁନାହାନ୍ତି? କଣ କିଛି କଡାକଡି ନିୟମ ହେଇଛି?
ସବୁ ଖାଦ୍ୟ ଦୋକାନ ଗୁଡ଼ିକରେ ଫୁଡ ସେଫ୍ଟି କନେକ୍ଟ ମୋବାଇଲ ଆପ୍ର QR code ଲଗେଇବାକୁ ପଡିବ।
କୋଉଠି ରଖିବ?
QR କୋଡଟା ବିଲିଂ କାଉଣ୍ଟର ନହେଲେ ଡାଇନିଂ ଏରିଆରେ ଲଗେଇବାକୁ ପଡିବ, ଏଇଟା ବାଧ୍ୟତାମୂଳକ।
କାଇଁ, ଆମ ପାଖକୁ ସେମିତିକା ତ କିଛି ନିର୍ଦ୍ଦେଶ ଆସିନି।
ନିର୍ଦ୍ଦେଶ ଆସିନି, ଆସିବ ଆଉ।
କଣ ଆସିବ?
ଗ୍ରାହକ ମାନଙ୍କୁ ସହଜ ଏବଂ ସୁସ୍ଥ ପ୍ଲାଟଫର୍ମ ପ୍ରଦାନ କରିବ।
ମାନେ?
ମାନେ ହୋଟେଲର ଖାଦ୍ୟର ଗୁଣବତ୍ତା ଆଉ ପରିଷ୍କାର ପରିଚ୍ଛନ୍ନତାକୁ ସୁନିଶ୍ଚିତ କରିବା ପାଇଁ ଏ ପ୍ରକାର ପଦକ୍ଷେପ ନିଆଯାଇଛି।
ମାନେ ଫାଇନାଲି ସେ QR କୋଡରେ ଗ୍ରାହକ ଦୋକାନୀ ନାଁରେ ଅଭିଯୋଗ କରିବ?
ହଁ, ଖାଦ୍ୟ ଠିକ ନଥିଲେ କିମ୍ବା ପ୍ୟାକିଂ ଫ୍ୟାକିଂ ଠିକ ନଥିଲେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ ଆଉ।
ଆଚ୍ଛା, ସେ କମ୍ପ୍ଲେନଟା ଯୋଉ ମାନେ ଅଭିଯୋଗଟା ହବ, ସେଟା ଯିବ କୁଆଡେ?
ସେଟା ତ ଡାଇରେକ୍ଟ କନେକ୍ଟ ଆଉ, ସେଟା ତ ରିଜନାଲ ଫୁଡ ଇନ୍ସପେକ୍ଟର ପାଖକୁ ପଳେଇବ ଆଉ। ହଁ, ତାପରେ ସେ ଆସିକି ଯାଞ୍ଚ କରିବେ।
ତାପରେ?
ଆଉ ତାପରେ ତମ ଭଳିଆ ଦୋକାନୀ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ଆରେ, ଆପଣ ଯାହା କହିଲେଣି ଆମକୁ ସତର୍କ ରହିବାକୁ ପଡିବ। ଏବେ ଆପଣ ଯାହା କାଟି କୁଟିକି ଦେବେ, ଦେଇ ଦେଇକି ପଳାନ୍ତୁ।
ହଁ, ହୋଟେଲ, ଢାବା କି ରେଷ୍ଟୁରାଣ୍ଟ ସବୁକୁ ରଖିବ ପରିଷ୍କାର, ଧ୍ୟାନ ଦେଇକିରି ମେଣ୍ଟେନ କରିବ ମାନ ଗୁଣବତ୍ତା ଖାଦ୍ୟର, ନହେଲେ ଆସୁଛି QR, ଗରାଖ ତୁମର ଟାଣି ଦେଇପାରେ ବେପାର ଉପରେ ନାଲିଗାର।
ନା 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 ନା, ଏବେ ଦେଖିବି ଖବର ଆଉ ରଖିବି ନଜର।
ହଁ।
ଖବର ରଖ ନଜର।